ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2025 ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଏନେଇ ବିଜ୍ଞପ୍ତି ଜାରି କରିଛି। ବୋର୍ଡ ଗାଇଡଲାଇନ ଅନୁସାରେ ଛାତ୍ରଛାତ୍ରୀ ବିଦ୍ୟାଳୟରେ 75% ଉପସ୍ଥାନ ବା ଆଟେଣ୍ଡାନ୍ସ ଥିଲେ ହିଁ ପରୀକ୍ଷା ପାଇଁ ଯୋଗ୍ୟ ହେବେ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ପ୍ରିନ୍ସିପାଲମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଏହି ନିର୍ଦ୍ଦେଶନାମାର ଦୃଢ଼ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଏଥିସହିତ ଅଭିଭାବକମାନଙ୍କୁ ଏନେଇ ଅବଗତ କରିବା ନେଇ ମଧ୍ୟ ଉଲ୍ଲେଖ ରହିଛି। ଆପଣମାନେ ଯଦି 75% ଆଟେଣ୍ଡାନ୍ସ ରଖୁନାହାନ୍ତି, ତେବେ ଆପଣମାନେ ଅଯୋଗ୍ୟ ବିବେଚିତ ହେବେ। ଆମେ ଆଲୋଚନା ମଧ୍ୟ କରିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ସତ୍ୟକାମ ମିଶ୍ର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଯଦି ଛାତ୍ରଛାତ୍ରୀମାନେ 75% ଆଟେଣ୍ଡାନ୍ସ ରଖୁନାହାନ୍ତି, ତେବେ ସେମାନେ ଯୋଗ୍ୟ ହେବେ ନାହିଁ ପରୀକ୍ଷା ଦେବା ପାଇଁ। କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ?
ନାଇଁ, ଏ ନିୟମଟା ଆଗରୁ ବି ଥିଲା, କିନ୍ତୁ ଏ ନିୟମକୁ କଡାକଡି ପାଳନ କରୁଥିଲେ କି ନାହିଁ ମୁଁ ଜାଣିନି। ତ 75% ଗୋଟେ ପିଲା ଯଦି ଆଟେଣ୍ଡ ନ କରିବ, ସେ କେମିତି ପରୀକ୍ଷା ଦବ? ଏଇଟା ଏକଦମ ଠିକ କଥା। ଯେହେତୁ ଆମର କ୍ଲାସ 12 ଆଗରୁ ଥିଲା, ସେଟା ୟୁନିଭର୍ସିଟି ଅଣ୍ଡରରେ ଥିଲା। ବର୍ତ୍ତମାନ ସ୍କୁଲ ଅଣ୍ଡରରେ ସେଟା ହାୟର ସେକେଣ୍ଡାରୀ ରହୁଛି। ତେଣୁ ସ୍କୁଲର ଯୋଉ ଡିସିପ୍ଲିନ, ପିଲା କ୍ଲାସ ଆଟେଣ୍ଡ କରିବାକୁ ପଡିବ ଏବଂ 75%ଟା ନିହାତି ଦରକାର।
ଆଗରୁ ତ ନିୟମ ଥିଲା, କିନ୍ତୁ କାହିଁକି କାର୍ଯ୍ୟକାରୀ ହଉନି? ଅସୁବିଧା କୋଉଠି ରହିଯାଉଛି?
ନା, ମୁଁ ଠିକରେ ଜାଣିନି କୋଉଠି କରୁଥିବେ, କୋଉଠି ନ କରୁଥିବେ, କିନ୍ତୁ ନିୟମ ଥିଲା। ଆମ ସ୍କୁଲ ମାନଙ୍କରେ ବି ନିୟମ ଥିଲା, 75% ଆଟେଣ୍ଡାନ୍ସ ରହିବ। ଯଦି କାହାର ଦେହ ଖରାପ ହେଲା କି କଣ ହେଲା, ସେ 60% ଅତି କମରେ ରଖିବ, ମେଡିକାଲ ସାର୍ଟିଫିକେଟ ଦବ। ଏସବୁ ନିୟମ ଥିଲା ଏବଂ ଏଇଟାକୁ କଡାକଡି ଭାବେ ପାଳନ କରିବା ବି ଉଚିତ।
ଆଉ ଏଇ ନିୟମକୁ କଡାକଡି ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଭଲ ନିଷ୍ପତ୍ତି ନିଆଯାଇଛି। ଏଇଟା ପାଳନ କରିବା ଉଚିତ। ପିଲାମାନେ ସ୍କୁଲକୁ ଆସିବେ, ରେଗୁଲାର ହେବେ, ଡିସିପ୍ଲିନ ରହିବ। ଭଲ ପଦକ୍ଷେପ।
ପିତାମାତା ଏବଂ ଛାତ୍ରମାନଙ୍କୁ ମଧ୍ୟ ଅବଗତ କରାଯିବ, କାହା ପିଲାମାନେ ଆସୁଛନ୍ତି ଏବଂ କାହା ପିଲାମାନେ ଆସୁନାହାନ୍ତି, ଏନେଇ ସବୁ କିଛି ଅବଗତ ମଧ୍ୟ କରାଯିବ।
ନିଶ୍ଚୟ। ଯୋଉ ପିଲାମାନେ, ଆମର ବି ସ୍କୁଲରେ ସେ ସିଷ୍ଟମ ଅଛି, ଯେତେବେଳେ ପିଲା ସ୍କୁଲକୁ ନ ଆସେ, ତାହେଲେ ବାପା ମାଙ୍କୁ ସେମାନେ ଜଣାନ୍ତି ଯେ ସେ ଆବସେଣ୍ଟ ରହିଛି। ତେଣୁ ଏଇ ବ୍ୟବସ୍ଥାରେ ଯଦି ସେମାନେ ଜଣେଇବେ ଯେ ପିଲା ଆସୁନି, କଣ୍ଟିନ୍ୟୁଅସ ଆସୁନି କି ମଝିରେ ମଝିରେ ସ୍କୁଲ ଡ୍ରପ୍ କରୁଛି, ତାହେଲେ ପିତାମାତାଙ୍କୁ ନିଶ୍ଚୟ ଜଣେଇବା ଆବଶ୍ୟକ। ଏଇଭଳିଆ ଗୋଟେ ବ୍ୟବସ୍ଥା ରହିବା ସବୁ ସ୍କୁଲରେ ଦରକାର।
ମାନେ ଯୋଉମାନେ ସ୍କୁଲ ଆସୁନଥିଲେ, ସେମାନେ ଯୋଗଦାନ ଦେଉନଥିଲେ, କ୍ଲାସ ରୁମକୁ ଆସୁନଥିଲେ, ସେମାନଙ୍କ ମନରେ ଏବେ ଟିକେ ଡର ରହିବ ଯେତେବେଳେ ଏ ନିୟମକୁ କଡାକଡି କାର୍ଯ୍ୟକାରୀ କରାଯିବ।
ଡର ରହିବ ଯେ, କିନ୍ତୁ ଏଇ ନିୟମଟାକୁ ପିଲାମାନଙ୍କୁ ଭଲକରି ବୁଝେଇବା ଦରକାର। ସବୁ ପିଲା ଜାଣିବା ଦରକାର ଯେ ଏଇଭଳିଆ ଗୋଟେ ନିୟମ ଅଛି, ତାହେଲେ ସେମାନେ ଆସିବେ। ନହେଲେ ଯଦି ଜାଣିବେନି, ଶେଷ ବେଳକୁ ପରୀକ୍ଷା ଦେଲା ବେଳକୁ ତାଙ୍କୁ ଆଲାଉ କରାହବନି ଯେ ତୁମର 75%ଠୁ କମ ଅଛି। ତେଣୁ ପ୍ରଥମରୁ, ଆରମ୍ଭରୁ ପିଲାମାନଙ୍କୁ ସଚେତନ କରିଦେବା ଉଚିତ।
ଓକେ, ସଚେତନତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶିକ୍ଷାବିତ୍ ସତ୍ୟକାମ ମିଶ୍ର, ଯିଏକି ଆମ ସହିତ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଯେହେତୁ ନିୟମ ରହିଥିଲା, କିନ୍ତୁ ନିୟମକୁ କଡ଼ାକଡ଼ି କାର୍ଯ୍ୟ କରିବା ଇଏ ହେଉଛି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।